ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ମୋକାକୁ ନେଇ ଆସିଛି ଭୟଙ୍କର ଖବର। ଆରମ୍ଭ ହୋଇଯିବ ବାତ୍ୟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ମୋକା, ଏଭଳି କିଛି ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ ଛାରଖାର ହୋଇଯିବ ମ୍ୟାମାର ସମେତ ବାଂଲାଦେଶ ଉପକୂଳ। 210ରୁ 220 କିଲୋମିଟର ବେଗରେ ବହିବ ପବନ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 5 ଲକ୍ଷରୁ ଅଧିକ ଲୋକଙ୍କୁ କରାଗଲା ପୁଣି ଥରେ ସ୍ଥାନାନ୍ତର। ତେବେ ବାତ୍ୟା କେତେ ଭୀଷଣ ରୂପ ନେଉଛି, ପବନର ବେଗ ଲ୍ୟାଣ୍ଡଫଲ୍ ସମୟରେ କେତେ ରହିବ ଏବଂ ଉଚ୍ଚ ଜୁଆର କେତେ ମିଟର ଉପରେ ଉଠିବ, ସେ ନେଇ ପାଣିପାଗ ବିଭାଗ ଏବେ ଏବେ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣନ୍ତୁ। ଏହା ସହ ଓଡ଼ିଶାର ଆଜି କେଉଁ ସବୁ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଜାରି ରହିବ ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିରୁ ଜାରି ସୂଚନା ଅନୁସାରେ ବାତ୍ୟା ଏବେ ଦିଗ ବଦଳାଇ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗତକାଲି ମଧ୍ୟରାତ୍ରିରେ ରିକର୍ଭ କରିଛି ବାତ୍ୟା ମୋକା ଏବଂ ଭୀଷଣ ରୂପ ଧାରଣ କରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। ଏହି ସମୟରେ ପବନର ବେଗ 190ରୁ 200 କିଲୋମିଟର ଦେଖିବା ପାଇଁ ମିଳିଛି ଏବଂ ଉପକୂଳ ଛୁଇଁଲା ବେଳକୁ ଏହା 210ରୁ 220 ଏବଂ ସମୟ ସମୟ 235 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଯିବାର ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତେବେ ଏହା ମହାବାତ୍ୟାରେ ପରିଣତ ହେବ ବୋଲି କେତେକ ପାଣିପାଗ ସଂସ୍ଥା ସୂଚନା ଦେଇଛନ୍ତି। ଏପଟେ ବାତ୍ୟା କ୍ୟାଟେଗୋରୀ 4 ଧାରଣ କରିଥିବା ନେଇ ସୂଚନା ଦିଆଯାଇଛି। କ୍ୟାଟେଗୋରୀ 4 ହୋଇଥିବାରୁ ବାତ୍ୟା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଆଉ କିଛି ଘଣ୍ଟା ମଧ୍ୟରେ ହେବାକୁ ଯାଉଛି ଲ୍ୟାଣ୍ଡଫଲ୍। ମ୍ୟାମାର ଉପକୂଳ, ବାଂଲାଦେଶ ଉପକୂଳରେ ଆରମ୍ଭ ହୋଇଯାଇଛି ବର୍ଷା ସାଙ୍ଗକୁ ଝଡ଼ ତୁଫାନ। ବଢ଼ୁଛି ବର୍ଷା ଏବଂ ଝଡ଼ ତୁଫାନର ବେଗ। ଆଜି ମଧ୍ୟାହ୍ନ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପବନର ବେଗ ବଢ଼ି 210ରୁ 220 କିଲୋମିଟର ଏବଂ ସମୟ ସମୟ ଝଟକା ପବନର ବେଗ 230 କିଲୋମିଟର ଯିବା ନେଇ ସତର୍କ କରାଇଲା ଏବେଠାରୁ ପାଣିପାଗ ବିଭାଗ। ଏପଟେ ଆସୁଛି ପୁଣି ଏକ ବଡ଼ ଜୁଆର। ଉଚ୍ଚ ଜୁଆର ନେଇ ଚେତାବନୀ ଜାରି ହୋଇଛି ସମୁଦ୍ର କୂଳିଆ ଅଞ୍ଚଳକୁ। ତେବେ ବାତ୍ୟା ମୋକା ଲ୍ୟାଣ୍ଡଫଲ୍ ବେଳେ ଜୁଆର ଉଚ୍ଚତା 2 ମିଟରରୁ 2.25 ମିଟର ଉପରେ ଉଠିବା ନେଇ ସତର୍କ କରାଇଲା ବିଭାଗ। ତେଣୁ ତଳିଆ ଅଞ୍ଚଳକୁ ହାଇ ଆଲର୍ଟ ସହ 5 ଲକ୍ଷରୁ ଅଧିକ ଲୋକଙ୍କୁ ପୁଣି ଥରେ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସୃଷ୍ଟ ବାତ୍ୟା ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗରେ କକ୍ସ ବଜାରଠାରୁ 450 କିଲୋମିଟର ଦୂରରେ ଥିବା ବେଳେ 460 କିଲୋମିଟର ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗରେ ସିତୁଏଠାରୁ ରହିଛି। ଏପଟେ ରାଜ୍ୟ ଉପରେ ଏହାର ପ୍ରଭାବ ଆଜି କୋହଲା ପାଗରେ ଦେଖିବା ପାଇଁ ମିଳିବ। କୋହଲା ପାଗ ସାଙ୍ଗକୁ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା କରିଛି ବିଭାଗ।